କ'ଣ ଅନଲାଇନ୍ ଖାଇବା ଆସିଲା?
ଦେଖନ୍ତୁ, ଫାଇନାଲି ଆମର ଆସିଯାଇଛି।
ତ ଭେଜ୍ ପନିର ଫ୍ରାଏ ରାଇସ୍ ନା କ'ଣ?
ଟେଷ୍ଟ କରିବା। ହଁ।
ଆଉ ଏଇଟା ହେଉଛି ଆମର ରାଇତା। ତ ଟେଷ୍ଟ କର, କେମିତି ଲାଗୁଛି। ଟୋଟାଲି ଆଜି କେତେ ଖର୍ଚ୍ଚ ହେଲା? ଚାଉଳର 200, ଏଇଟା ହେଲା 150।
150 ଏଇଟା ହେଉଛି।
ଟୋଟାଲି 600 ପାଖାପାଖି ଖର୍ଚ୍ଚ ହେଇଛି ଏତିକି ସାମାନ ପାଇଁ ଆଜି। ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ।
ଭଲରେ ଥିବେ, ଆମେ ମଧ୍ୟ ଭଲରେ ଅଛୁ।
ତ ସାଙ୍ଗମାନେ, ଏଇନା ସନ୍ଧ୍ୟା 6:30 ପାଖାପାଖି ହେଇଗଲାଣି। ଆଉ ଏଇନା ଆମେ ଯାଉଛୁ ଟିକେ ବଜାର, ଆଉ କାହିଁକିନା ଆମର ସବୁ ଜିନିଷପତ୍ର ସବୁ ସରିଗଲାଣି। ତ ଏମିତିରେ ଆଜି ଦିନରେ ରୋଷେଇ ବି ଅଧିକ ହେଇଛି, ତ ଆଜି ରୋଷେଇ ହେବନି ବୋଲି କହୁଛନ୍ତି ଇଏ।
ବନ୍ଦ।
ତ ଦେଖିବା ଆସିଲେ କ'ଣ କରିବା କ'ଣ ନାହିଁ, ମୁଁ ବି ଜାଣିପାରୁନି, ଆମେ କିଛି ଭାବିନୁ ଏପର୍ଯ୍ୟନ୍ତ ବି। ତ ଆଗ ଚାଲନ୍ତୁ ଯିବା ବଜାର, କିଛି ପନିପରିବା ନେଇକି ଆସିବା, ନା କ'ଣ କହୁଛ?
ଚାଲ।
ତ ଚାଲନ୍ତୁ ଆଗ ବିନା ଟାଇମ୍ ୱେଷ୍ଟ କରିକି ବାହାରିବା ଏଇଠୁ। ତ ଫାଇନାଲି ଏବେ ଆମେ ପହଞ୍ଚି ଯାଇଛୁ ବଜାରକୁ। ଆଉ ଏଇଟା ଦେଖନ୍ତୁ ରାସ୍ତା ସାଇଡ଼୍ରେ ପୁରା ମେନ୍ ରୋଡ଼ଟା। ଆଉ ମୁଁ ଏପଟେ ପିଆଜ ଟିକେ କିଣୁଛି, ଏପଟେ ଇଏ କ'ଣ କ'ଣ କିଣୁଛି କେଜାଣି। ନିଅ ଧର, ଅଧା କିଲୋ ହେଲା।
ଦାଦା, ରସୁଣ
ହଁ, ରସୁଣ ଟିକେ ହଉ ଦିଅ। ଆଉ ରସୁଣ ଟିକେ ଧରିଦେବା, ରସୁଣ ଏତିକି ହେଇଯିବ, ନିଅ। ଆଉ କ'ଣ?
ଆଳୁ ଧରବା ନା?
ହଁ, ଆଳୁ କିଲୋଟେ ଧରବା ନା କ'ଣ?
ଧର।
ତ ଚାଲ ଆଗ ଜଲ୍ଦି ଜଲ୍ଦି କିଣିଦେବା ପରିବା। ତ ସେ ମୁଣ୍ଡା ଯାଏଁ, ସେ ଗୋଟେ ପୁରା ସେ ମୁଣ୍ଡା ଯାଏଁ, ପୁରା ଏପଟେ ସେ ପୁରା ଲାଷ୍ଟ ଯାଏଁ ଏଠି ପରିବା ବସୁଛି ଏବେ। ଦେଖନ୍ତୁ ପୁରା ରୋଡ଼ ସାଇଡ଼୍ରେ। କ'ଣ ସରିଗଲା?
ସରିଗଲା, ପୁରା ସରିଗଲା ପୁରା। ଚୁଇଁ କେତେ କହିଲେ?
ଚୁଇଁ କହିଲେ 250କୁ 70 ଟଙ୍କା।
ପୁଣି 250କୁ 70।
ଆଉ କ'ଣ କିଣିବ ପରିବା? ଯିବା ଚାଲ।
ବା।
ତ ଫାଇନାଲି ଏବେ ଆମେ ଘରେ ପହଞ୍ଚିଗଲୁ ସବୁ କିଣାକିଣି କରିକି ଆସି ସାରିଲା ପରେ। ଆଉ ଏମିତିରେ ଆଜି ଭାତ ତ ରୋଷେଇ ହେବନି, ଦିନବେଳା ହିଁ ରୋଷେଇ ହେଇଥିଲା, ସେଇଟା ଗୋଟେ ଥର ଖାଇକି ଆଉ ଅଛି ଏମିତି ଏକା, ନା କ'ଣ କହୁଛ?
ବହୁତ ଅଛି, ବେକାରୀ ଥଣ୍ଡା ହଉଛି ଶୀତ ଦିନ ପାଇଁ, ଆଉ ନ ଖାଇଲେ ପୁରା ରହିଯିବ ନା।
ହଁ, ସେଇଟା ତ। ତ ଆଜି ଆମେ ପନିପରିବା ବହୁତ କିଛି ଜିନିଷ ଆଣିଛୁ, ତ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛୁ, ଚାଲନ୍ତୁ, ନା କ'ଣ କହୁଛ?
ଚାଲନ୍ତୁ।
ଚାଲ। ତ ଏପଟେ ଦେଖ, ଏଇଟା ପୁରା ଫୁଲ୍ ହେଇକି ଅଛି ସାମାନ ଗୁଡ଼ାକ, କାଢ଼। ଓ ବାପରେ, କେତେ ଓଜନ ହଉଛି ଲୋ।
ଛେ,
ଏଇଟା ଛିଡ଼ିଗଲା, ଦେଖ ଛିଡ଼ିଗଲା।
ଛେ, ପରିବା ବ୍ୟାଗ ଆମର।
ଛିଡ଼ିଯିବ ବୋଲି କହୁଥିଲି, ଛିଡ଼ି ତ ଗଲାନି, ଚିରିଗଲା ପୁରା ଡାଇରେକ୍ଟ ଫାଟିଗଲା। ଆଉ ବେଶୀ ଓଜନ ବି ହେଲା, ସେଇଥିପାଇଁ ଏଠି ଦେଖ ଚାଉଳ 5 କିଲିଆ ଅଛି, ତ ନିହାତି ଚିରିବ ହିଁ, ଓଜନ ହେଲା।
ସିଲେଇବି।
ଆଉ ସିଲେଇଲେ ବି ଧରିବନି। ଆଉ ଏଠି କିଛି ଖାଇବା ଜିନିଷ ଅଛି। ତାପରେ ଏଇଠି ଅଛି ଆମର ପନିପରିବା, ଦେଖନ୍ତୁ ଏଇଠି ଆମର ପନିପରିବା ରହିଲା।
50 ଟଙ୍କାର ବି ଆଣିପାରୁନାହିଁ।
ତାପରେ ଏଇଠି ବି ଆମର ପରିବା ହିଁ ରହିଲାଣି। ଆଉ ଏଇଟା ବି ପରିବା, ଦେଖ କେତେ ସାରା, 1 2 3 4 5 ଜାଗାରେ
ପିକନିକ ଯୋଉ ଭୋଜି କରି ଯାଉନାହାନ୍ତି କି, ପିକନିକ ଯାଉନାହାନ୍ତି କି, ସେମିତି ଆମେ ଆଣିଛୁ।
ସେଇ ସିଷ୍ଟମ। ଏଇଟା ଟୋଟାଲି ଆଜି କେତେ ଖର୍ଚ୍ଚ ହେଲା? ଚାଉଳର 200, ଏଇଟା ହେଲା 150, ଟୋଟାଲି 600 ପାଖାପାଖି ଖର୍ଚ୍ଚ ହେଇଛି ଏତିକି ସାମାନ ପାଇଁ ଆଜି।
150 ଏଇଟା ହଉଛି।
ଆଜି ମୁଁ ଚୁଇଁ ପଚାରିଲି, ଯେଉଁ ପରିବାର ଯେଉଁ ଚୁଇଁ ଆସୁଛି କି, ସେ ଯେଉଁ ଲମ୍ବା ଚୁଇଁ ଗୁଡ଼ାକ 250କୁ 70 ଟଙ୍କା କହିଲେ, ବୋଲି ଭାବ କିଲୋ କେତେ ନଥିବ।
ଆମର କେକ୍ ଆସିଛି,
ହାଁ, ତ ଦେଖ ବହୁତ ରେଟ୍।
କେକ୍ ଆସିଛି।
ଆଉ ଏପଟେ ଆମର ଇଏ ତ ଖାଇବା ଜିନିଷ ଧରିବି କହିଲା ଯେ କେତେ ସାରା ଆଣିଛି ଦେଖନ୍ତୁ।
ଚଣା, ଏଟା ସାବୁନ,
ହଁ, ସାବୁନ ଗୁଡ଼ାକ କିଛି ଅଛି। ତ ଆଜି ତ ରୋଷେଇ ହେବନି, ଇଏ କହୁଛି ମୁଁ ଆଜି କିଛି ଅନଲାଇନ୍ରୁ ଖାଇବା ମଗେଇବି ବୋଲି କହୁଛି, ଫାର୍ଷ୍ଟ ଟାଇମ୍ ସେଇଟା ବି।
ଏଟା ପରିବା, ଆଉ ଏଟା ପରିବା, ଆଉ
ତ ସିଏ ଯଦି ମଗେଇବି ବୋଲି କହୁଛି, ତାର ଯଦି ଇଚ୍ଛା ଅଛି ଖାଇବାର, ତ ମୁଁ ଆଉ ମନା କରିପାରିବିନି, ତ ମଗେଇଦେବା, କିଛି ଟେନସନ୍ ନାହିଁ। ତ ଏତେ ସାରା ଜିନିଷ ଆଣିଲୁ, ଏଇଟା ଏବେ ଟିକେ ଭଲସେ ଆଗ ରଖାରଖି କରିବା, ନା କ'ଣ କହୁଛ?
ସଜେଇକି ରଖିବା।
ହଁ। ତ ଇଏ କହୁଛନ୍ତି ମୋତେ ଆଜି ଅନଲାଇନ୍ରେ ଖାଇବା ମଗେଇଦିଅ, ଖାଇବା ମଗେଇଦିଅ, ଖାଲି କହୁଛନ୍ତି, ଆସିକି ଖାଲି କହିଲେଣି 2-3 ଥର। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଫର୍ ଅଛି, ତାପରେ ଆଜି ମଗେଇଦେବା। ମୁଁ ସ୍ୱିଗି ଆପ୍ଟା ଓପନ୍ କରୁଛି ଫାଷ୍ଟ, ତ ଦେଖିବା କ'ଣ କ'ଣ ଅଫର୍ ଅଛି। କ'ଣ ଖାଇବ ଆଜି?
ଆଜି ଫ୍ରାଏ ରାଇସ୍।
କ'ଣ ପନିରର? ତ ଅର୍ଡ଼ର ହେଇଯାଇଛି, ଦେଖିବା କେତେ ସମୟ ଭିତରେ ଆସୁଛି। ଅର୍ଡ଼ରଟା ରିସିଭ୍ ହେଇଛି 20 ମିନିଟ୍ ଦେଖାଉଛି, କିନ୍ତୁ ଲେଟ୍ ବି ହେଇପାରେ।
ତ ଆଜି ଖାଇବି ଖାଇବି ହେଉଛି ଅନଲାଇନ୍ ଖାଇବା। ତ ଆସୁ, ତାପରେ ଦେଖିବା ଟେଷ୍ଟ କେମିତି କ'ଣ ହେଉଛି। କ'ଣ ଅନଲାଇନ୍ ଖାଇବା ଆସିଲା?
ଦେଖନ୍ତୁ, ଫାଇନାଲି ଆମର ଆସିଯାଇଛି।
ତ ଭେଜ୍ ପନିର ଫ୍ରାଏ ରାଇସ୍ ନା କ'ଣ?
ଟେଷ୍ଟ କରିବା। ହଁ।
ଆଉ ଏଇଟା ହେଉଛି ଆମର ରାଇତା। ତ ଟେଷ୍ଟ କର, କେମିତି ଲାଗୁଛି? ବହୁତ ବଢ଼ିଆ। ହଁ, କେବେ ଖାଇଥିଲ?
ଖାଇଥିଲି, ବେଶୀ ତ ଖାଇନି।
ଫାର୍ଷ୍ଟ ଟାଇମ୍ ଏଇଟା କହିବାକୁ ଗଲେ କହିବା ନା କ'ଣ? ତ ବଢ଼ିଆ ଲାଗୁଛି କହୁଛନ୍ତି। ତ ଚାଲନ୍ତୁ, ଆମେ ଟିକେ ଆଉ ଖାଇକି ଦେଖିବା କେମିତି କ'ଣ ହେଉଛି। ବହୁତ ବଢ଼ିଆ ହେଉଛି। ଆଉ ଏମିତି ଖାଇବା ତ ଆମେ ସବୁଦିନ ଖାଇପାରିବାନି, କାହିଁକିନା ଏଇଟା ମାନେ କହିବାକୁ ଗଲେ କେତେ ଟଙ୍କା କହିଦେଉଛି, 200 ଟଙ୍କା। ଏଇଟା 200 ଟଙ୍କା ଦେଖାଉଥିଲା 140, କିନ୍ତୁ ଏକ୍ସଟ୍ରା ଚାର୍ଜ ବି ନେଉଛନ୍ତି। ସେଇଥିପାଇଁ ଆମେ ତ ଏତେ ବି ଆମେ ବଡ଼ ବଡ଼ିଆ ଲୋକ ନୁହଁ ଯେ ସବୁଦିନ ଏମିତି ଖାଇବା ଖାଇପାରିବା। ଏଇଟା ଗୋଟେ ୟାର ଇଚ୍ଛା ଥିଲା ବୋଲିକି ଆଜି ମଗେଇବା ବୋଲି କହିଲା, ଯେମିତି ଯେହେତୁ ଆମେ ମଗେଇଥିଲୁ ସେଇଥିପାଇଁ। ତ ସେ କେମିତି ଭଲ ଲାଗୁଛି ତ?
ଭଲ ଲାଗୁଛି।
ତ ଯାହା ହଉ, ବହୁତ ଦିନରୁ ଗୋଟେ ଫାର୍ଷ୍ଟ ଟାଇମ୍ ଖାଇଲା ଭଳିଆ ଖାଉଛନ୍ତି। ତ ଫାଇନାଲି ଏବେ ଆମେ ଜଷ୍ଟ ଟିକେ ଖାଇକି ବସିଛୁ। ଆଉ ଆଜିର ଅନଲାଇନ୍ ଖାଇବା କେମିତି ଲାଗିଲା?
ଭଲ ଲାଗିଲା।
ତ କେବେ ଖାଇନଥିଲା। ଆଉ ଏମିତିରେ ମୁଁ ବି ମାନେ ଫ୍ରାଏ ରାଇସ୍ ମୁଁ କେବେ ଖାଇନଥିଲି।
ଅନଲାଇନ୍।
ଆଉ ଆପଣମାନେ ତ ଜାଣିଛନ୍ତି, ଅନଲାଇନ୍ରେ ଯେଉଁଟାକି ଅଫଲାଇନ୍ରେ କିଣିଲେ କମ୍ ଦାମ ପଡ଼େ, ଅନଲାଇନ୍ରେ ଅଧିକ ଚାର୍ଜ ନେଉଛନ୍ତି ଆଉ ଡେଲିଭରି ଚାର୍ଜ ବି ଏକ୍ସଟ୍ରା, ସେଇଥିପାଇଁ ଅଧିକ ଟଙ୍କା। ସେଇଟା 140 ଟଙ୍କା ଥିଲା, କିନ୍ତୁ ସେଇଟା 200 ଟଙ୍କା ହେଇଗଲା। ତ ଏମିତି ହେଇକି ଅଫଲାଇନ୍ରେ ବହୁତ କମ୍ ଦାମରେ ମିଳେ, କିନ୍ତୁ ଆମେ ତ ଏତେ ବଡ଼ ବଡ଼ିଆ ଲୋକ ନୁହଁ ଯେ ସବୁବେଳେ ଅନଲାଇନ୍ ଖାଇପାରିବୁ। ତ ଏଇଟା ଗୋଟେ ମାନେ ଖୁସିରେ ଗୋଟେ ଆଜି ଅନଲାଇନ୍ରେ ମଗେଇଲୁ, ଏଇଟା ହେଉଛି କଥା। ଇଏ ଟିକେ କହୁଥିଲା ଆଜି ଖାଇବି ବୋଲିକି, ତ ସେଇଥିପାଇଁ ମଗେଇଲୁ ଆଉ ଭଲ ବି ଲାଗିଲା। ଆଉ ତମକୁ ଭଲ ଲାଗିଲା ତ?
ମତେ ଭଲ ଲାଗିଲା, ତମକୁ ଭଲ ଲାଗିଲା?
ହଁ, ଭଲ ହଉଥିଲା। ପନିର ଭେଜ୍ ଫ୍ରାଏ ରାଇସ୍ଟା ମଗେଇଥିଲୁ ଆଜି।
ମୁଁ ଚିକେନ ରାଇସ୍ ଏତେ ଖାଇ ପାରିନଥାନ୍ତି।
ହଁ, ଇଏ ଚିକେନ୍ ବିରିୟାନୀ ତ ଜମା ଖାଇବନି। ବାଇଚାନ୍ସ ମୁଁ ବେଳେବେଳେ ଖାଏ, ଆଉ ନହେଲେ ଇଏ ଅଣ୍ଡା ବିରିୟାନୀ ଟିକେ ଖାଇ ବୋଲି କହିବ। ତ ଆଜି ଟିକେ ଖାଇ ବୋଲି କହିବାରୁ ମଗେଇ ଦେଇଥିଲି। ତ ଆଜିର ଏଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଟିକେ ବି ଭଲ ଲାଗିଛି ତ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ଯେଉଁମାନେ ବି ଚ୍ୟାନେଲରେ ଟିକେ ନୂଆ ଦେଖୁଛନ୍ତି ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
କରିଦେବେ।